ଆମେ ଦେଖିବା ମେଲ୍ କେମିତି ପଠାଇବା। ଆମେ ଇମେଲ୍ ଆକାଉଣ୍ଟ ତିଆରି କରିଲେ, ବର୍ତ୍ତମାନ ଆମେ ମେଲ୍ ପଠାଇବା ପାଇଁ ଚାହୁଁଛେ। ଆମେ ଇଣ୍ଟରନେଟକୁ ଗଲେ, ଏଇଠି ଆମେ କ୍ଲିକ୍ କରିବା, ଜି ମେଲ୍ ଟାଇପ୍ କରିଲେ ଏଠି ଆପେ ଆପେ ଆସିଗଲା। ତା ଉପରେ ଆପଣ କ୍ଲିକ୍ କରିଲେ ବର୍ତ୍ତମାନ ଜି ମେଲ୍ ଆକାଉଣ୍ଟ ଖୋଲିଲା। ତ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ୟୁଜର ନେମ୍ଟା କମ୍ପ୍ୟୁଟର ଆପେ ଆପେ ଲେଖିକି ରଖିଛି। ଯେହେତୁ ଆପଣ ପୂର୍ବ ଥରେ ଓପେନ୍ କରିଛନ୍ତି, ଏଇଟା ଲେଖିକି ରଖିଛି। ଯଦି ଏଇଟା ନ ଲେଖିଥିବ, ତାହେଲେ ଆପଣଙ୍କୁ ଏଇଟା ଟାଇପ୍ କରିବାକୁ ପଡ଼ିବ। ତ ବର୍ତ୍ତମାନ ଯେହେତୁ ଏଇଟା ଲେଖିକି ରଖିଛି, ଆପଣ ଖାଲି ଆପଣଙ୍କ ପାସୱାର୍ଡ଼ଟା ଟାଇପ୍ କରିବେ। ତାପରେ ଆପଣ ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। ତ ସାଇନ୍ ଇନ୍ କ୍ଲିକ୍ କଲେ କମ୍ପ୍ୟୁଟର ଟିକେ ସମୟ ନେବ, ତାପରେ ଯାଇକି ଆପଣଙ୍କର ଆକାଉଣ୍ଟଟା ଖୋଲିବ। ତ ବର୍ତ୍ତମାନ ଏଇଟା ପ୍ରଥମ ଥର ଯେବେ ଆପଣ ଆକାଉଣ୍ଟଟା ଖୋଲୁଛନ୍ତି, ତ କମ୍ପ୍ୟୁଟର ଏଇଟା କିଛି ଇନଫର୍ମେସନ୍ ଆପଣଙ୍କୁ ମାଗୁଛି। ଯଦି ଆପଣ ଚାହିଁଲେ ଇନଫର୍ମେସନ୍ ଦେଇପାରିବେ, ନହେଲେ ଆପଣ ୟାକୁ ସ୍କିପ୍ କରିଦେଇପାରିବେ। ମୁଁ ସ୍କିପ୍ କରିଦେଉଛି। ବର୍ତ୍ତମାନ ଆପଣଙ୍କର ଇମେଲ୍ ଆକାଉଣ୍ଟଟା ଲୋଡ୍ ହେଉଛି। ତ କମ୍ପ୍ୟୁଟର ସ୍ପିଡ୍ ଉପରେ ଏଇ ପ୍ରୋସେସିଂ ହୁଏ। ଯଦି ଆପଣଙ୍କର ଇଣ୍ଟରନେଟ୍ ବହୁତ ଫାଷ୍ଟ ଥିବ, ଆପଣ ଦେଖିବେ 5 ସେକେଣ୍ଡ ଭିତରେ ଏଇଟା ଲୋଡ୍ ହେଇଯିବ। ଏଇ ସିଷ୍ଟମରେ ଭାବନ୍ତୁ ବର୍ତ୍ତମାନ ଟିକେ ସ୍ଲୋ ଅଛି, ଏଇଟା 5 ସେକେଣ୍ଡ ବଦଳରେ ଭାବନ୍ତୁ 1 ମିନିଟ୍ ଲାଗିପାରେ। ତ ଇମେଲରେ ଆମେ କ'ଣ କ'ଣ ପଠାଇ ପାରିବା? ତ ଇମେଲରେ କୌଣସି ଲୋକଙ୍କୁ ଆମେ ମେସେଜ ପଠାଇ ପାରିବା, ଯେମିତି ହ୍ୟାଲୋ, ହାଉ ଆର୍ you, କ'ଣ ଖବର ଚାଲିଛି, ଆମେ ସେଇ ଟାଇପ୍ର ମେସେଜ ପଠାଇ ପାରିବା। ଆମେ ସପୋଜ ଆମେ କୌଣସି ଆମର ଫଙ୍କସନ୍ ହେଇଛି, ମ୍ୟାରେଜ୍ ହେଲା କି ବର୍ଥଡେ ହେଲା, ତାର ଆମେ କିଛି ଫଟୋ ଆମେ ଘରେ ଉଠେଇଛେ। ଆମର ଭାବନ୍ତୁ କି ବନ୍ଧୁ କି ଭାଇ ଗୋଟେ ବାହାର ଜାଗାରେ ରହୁଛନ୍ତି, ତ ଆମେ ଉଠେଇଥିବା ଫଟୋଟାକୁ ତାଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛେ କିମ୍ବା ତାଙ୍କୁ ପଠେଇକି ଦେଖେଇବା ପାଇଁ ଚାହୁଁଛେ, ତାହେଲେ ଆମେ ଏଇଠୁ ପଠେଇ ପାରିବା। କିମ୍ବା ଯେକୌଣସି ଆମେ ଗୋଟେ କାମ କରିଛେ, ଅଫିସିଆଲ କାମ ଗୋଟେ ତିଆରି କରିଛେ, ସେଇଟା ଆମେ ଆମ ବସ୍କୁ ପଠେଇବା ପାଇଁ ଚାହୁଁଛେ ଯିଏ ଡେଲିରେ କି ବମ୍ବେରେ ବସିଛନ୍ତି, ତ ଆମେ ସେଇ ଫାଇଲକୁ ଆଟାଚ୍ କରିକି ପଠେଇ ପାରିବା। ତ ସେଇଟା ଆମେ କେମିତି କରିବା? ତ ବର୍ତ୍ତମାନ ଆମେ ଦେଖିବା ଯେ ଜଣଙ୍କୁ ଗୋଟେ ଲେଖା ମେସେଜଟା କେମିତି ପଠେଇବା। ତ ବର୍ତ୍ତମାନ ଆପଣ ଦେଖିବେ ଏଇଠି ଗୋଟେ କମ୍ପୋଜ ବଟନ୍ ଅଛି। ଆପଣ କମ୍ପୋଜ ବଟନ୍ ଉପରେ ଯେବେ କ୍ଲିକ୍ କରିବେ, କମ୍ପ୍ୟୁଟର ଆପଣଙ୍କ ପାଇଁ ଗୋଟେ କମ୍ପୋଜ ବକ୍ସଟା ଖୋଲିବ। ବର୍ତ୍ତମାନ କମ୍ପୋଜ ବକ୍ସଟା ଖୋଲିଲା। କମ୍ପ୍ୟୁଟର ଏଇଠି ପଚାରିଲା ଟୁ କାହାକୁ ପଠେଇବା ପାଇଁ ଚାହୁଁଛନ୍ତି। ତ ମୁଁ ଏଇଠି ଗୋଟେ ତାଙ୍କର ଆଡ୍ରେସ୍ ଦେବି। ଯେମିତି ଆପଣଙ୍କର ଗୋଟେ ଇମେଲ୍ ID ରହିଲା ଯେ akshaysahoo1996y@gmail.com, ସେମିତି ଆଉ ଜଣଙ୍କର ବି କିଛି ଇମେଲ୍ ID ଥିବ। ସୋ ସେଇ ଇମେଲ୍ ID ସେ ଆପଣ ଯେଉଁ ଦେଇଥିବେ, ସେଇଟା ଟୁରେ ଆପଣ ଲେଖିବେ। ତାପରେ ସବଜେକ୍ଟରେ ଆପଣ ଯାହା ଲେଖିବା ପାଇଁ ଚାହିଁବେ, ମୁଁ ଲେଖିଲି। ତାପରେ ଏଇଠି ମ୍ୟାଟରରେ "Hello, how are you? I am fine. When are you coming to Mumbai? Thanks and regards, Akshay." ମାନେ ଆପଣ ଏଇଟା ଗୋଟେ ମେସେଜଟା ଜଣକୁ ପଠେଇଲେ। ତ ମେସେଜଟା ପଠେଇଲା ପରେ ଆପଣ ଏଇଠି ଯଦି ସେଣ୍ଡ ଉପରେ କ୍ଲିକ୍ କରିବେ, ଏଇଠି ଦେଖନ୍ତୁ ଆପଣ ଲେଖିଲା "Your message has been sent", ମାନେ ଆପଣଙ୍କ ମେସେଜଟା ପଳେଇଛି। ତ ବର୍ତ୍ତମାନ ଆମେ ଗୋଟେ ଲେଖା ମେସେଜ ପଠେଇଲେ। ତ ବର୍ତ୍ତମାନ ମୁଁ ଯଦି ଗୋଟେ ଚିତ୍ର ମେସେଜ ପଠେଇବା ପାଇଁ ଚାହିଁବି, କେମିତି କରିବି? ତାକୁ କୁହନ୍ତି ଫାଇଲ୍ ଆଟାଚମେଣ୍ଟ। ଆପଣ କମ୍ପୋଜ ଉପରେ କ୍ଲିକ୍ କରିଲେ, ଆପଣ ଟୁରେ ଗୋଟେ ଆଡ୍ରେସଟା ଲେଖିଲେ, ସବଜେକ୍ଟରେ ଆପଣ ଲେଖିଲେ ସପୋଜ ଫଟୋ। ଏଇଠି ମୁଁ ଲେଖିଲି "Hello, I am sending my photo. Thanks and regards, Akshay." ତ ଆମେ ଲେଖିଦେଲେ। ତ ବର୍ତ୍ତମାନ ଫଟୋ କେମିତି ପଠେଇବା? ଏଇଠି ଆପଣଙ୍କର ଏଇଟା ହେଉଛି ଆଟାଚ୍ ଫାଇଲ୍, ତ ୟାକୁ ଆଟାଚମେଣ୍ଟ ଫାଇଲ୍ କୁହନ୍ତି। ଏଇଠି ଆଟାଚ୍ ଫାଇଲ୍ ଉପରେ କ୍ଲିକ୍ କରିବେ। ତ ବର୍ତ୍ତମାନ ଏଇଠି ମୁଁ ଫାଇଲ୍ ଖୋଜିବି, ଯେଉଁ ଫାଇଲ୍ ମୁଁ ପଠେଇବା ପାଇଁ ଚାହୁଁଛି। ମାନେ ମୁଁ ଜଣଙ୍କୁ ମୋର ଏଇ ସ୍ପାରୋ ଫାଇଲ୍ ପଠେଇବା ପାଇଁ ଚାହୁଁଛି। ତ ଏଇଠି ସ୍ପାରୋ ଫାଇଲ୍ କ୍ଲିକ୍ କରିଲି, ଓପେନ୍ କରିଲି। ବର୍ତ୍ତମାନ ଫାଇଲ୍ ଆଟାଚମେଣ୍ଟ ହେବା ପାଇଁ ଟିକେ ସମୟ ଲାଗିବ। ଏଇଟା ଯେଉଁ ପ୍ରୋସେସିଂ ହେଲା, ବର୍ତ୍ତମାନ ଆଟାଚ୍ ହେଇଗଲା। ତାପରେ ଯେବେ ମୁଁ ସେଣ୍ଡ ଉପରେ, ଯେମିତି ମୁଁ ଗୋଟେ ଆଟାଚ୍ କରିଲି, ମୁଁ 25 MB size ପର୍ଯ୍ୟନ୍ତ ଗୋଟେ ମେସେଜରେ ଆଟାଚ୍ କରିପାରିବି। 25 MBରୁ ଅଧିକା ଏକା ସହିତ ଯିବନି, ଅଲଗା ଅଲଗା ପଠେଇବାକୁ ପଡ଼ିବ। ତ ବର୍ତ୍ତମାନ ମୁଁ ଏଇଟା କ୍ଲିକ୍ କରିଲି, ତାପରେ ସେଣ୍ଡ କରିଦେଲି। ତ ବର୍ତ୍ତମାନ ମୋର ମେସେଜଟା ପଳେଇଲା। ତ ଯେମିତି ମୁଁ ମେସେଜ ପଠେଇଲି, ତ ଯେଉଁ ଲୋକ ଏ ମେସେଜ ପାଇବ, ସେ କେମିତି ପାଇବ ଆଉ ସେ କେମିତି ପଢ଼ିଲା, ସେଇଟା ଆମେ ଦେଖିବା। ତ ବର୍ତ୍ତମାନ ଆପଣ କାମ ଇମେଲରେ ସରିଗଲା।
ତ ବର୍ତ୍ତମାନ ଆପଣ ବନ୍ଦ କରିକି ଯିବା ପାଇଁ ଚାହୁଁଛନ୍ତି, ଏମିତି କେବେ ଖାଲି ବନ୍ଦ କରିକି ପଳେଇବେନି, କାହିଁକିନା ଆପଣଙ୍କର ଆକାଉଣ୍ଟଟା ଖୋଲା ଅଛି। ତ ଯାହାକୁ ସାଇନ୍ ଇନ୍ କରିବା କୁହନ୍ତି। ତ ଆପଣ ଏଇଟାକୁ ବନ୍ଦ କରିକି ଯିବେ ମାନେ ଆପଣ ଆକାଉଣ୍ଟକୁ ସାଇନ୍ ଆଉଟ୍ କରିକି ଯିବେ। ନହେଲେ ଆପଣ ଗଲା ପରେ କିଏ ଯଦି ମେଲ୍ ଆପଣଙ୍କର ଖୋଲିଦେଲା, ତାହେଲେ ଆପଣଙ୍କର ଇନଫର୍ମେସନ୍ ଦେଖିପାରିବ କିମ୍ବା ମିସୟୁଜ୍ କରିପାରିବ। ତ ସବୁବେଳେ ଆପଣ ଏଇଠି ଆସିବେ, କାମ ସରିଲା ପରେ ସାଇନ୍ ଆଉଟ୍ ଉପରେ କ୍ଲିକ୍ କରିବେ। ସାଇନ୍ ଆଉଟ୍ ଉପରେ କ୍ଲିକ୍ କଲେ କମ୍ପ୍ୟୁଟର ଟିକେ ସମୟ ନେବ। ବର୍ତ୍ତମାନ ଆପଣ ସାଇନ୍ ଆଉଟ୍ ହେଇଯାଇଛନ୍ତି। ତ ବର୍ତ୍ତମାନ ଆପଣ ଏଇଟାକୁ ବନ୍ଦ କରିକି ଯାଇପାରନ୍ତି। ତ ସେଇଭଳିଆ ଯାହାକୁ ଆପଣ ମେସେଜ ପଠେଇଲେ, ସେ ବର୍ତ୍ତମାନ ତାକୁ ଖୋଲିକି କେମିତି ଦେଖିବ ଆମେ ଦେଖିବା। ଆମେ ନ୍ୟୁ ଟ୍ୟାବ୍ ଉପରେ କ୍ଲିକ୍ କରିଲେ, ବର୍ତ୍ତମାନ ଆମେ ଜିମେଲ୍ ଉପରେ ଟାଇପ୍ କରିଲେ, ବର୍ତ୍ତମାନ ଏଇଠି ଆପଣଙ୍କର ଆକାଉଣ୍ଟ ଅଛି। ତ ମୁଁ ବର୍ତ୍ତମାନ ମୋ ଆକାଉଣ୍ଟ ଖୋଲିବା ପାଇଁ ଚାହୁଁଛି, ଯାହାକୁ ଆପଣ ମୋତେ ମେସେଜ ପଠେଇଛନ୍ତି। ଏଇଠି ମୁଁ manage account on this device କରିଲି, ଏଇଠି ଆଡ଼୍ ଆକାଉଣ୍ଟ ଉପରେ କରିଲି, ମାନେ ମୁଁ ନିଜର ଗୋଟେ ଆକାଉଣ୍ଟଟା ଯେଉଁଟା ଥିଲା ସେଇଟା ପକେଇବି। ତ ବର୍ତ୍ତମାନ ଇମେଲରେ ମୁଁ ମୋ ଆକାଉଣ୍ଟଟା ଦେଲି, ମୁଁ ମୋର ଯେଉଁ ପାସୱାର୍ଡ଼ ଦେଇଥିବି ସେ ପାସୱାର୍ଡ଼ଟା ଦେଲି, ସାଇନ୍ ଇନ୍ କରିଲି। ତ ବର୍ତ୍ତମାନ ଏଇଠି ମୋର ଆସିଲା, ଦେଖନ୍ତୁ, ଅକ୍ଷୟ ସାହୁ, ଆପଣ ମୋତେ ଫଟୋ ଦୁଇଟା ପଠେଇଛନ୍ତି। ତ ସେଇ ଦୁଇଟା ଫଟୋ ମୁଁ ଏଇଠି ଚାହିଁଲେ କ୍ଲିକ୍ କରିଲି। ଏଇଠି ଦେଖନ୍ତୁ, ମୁଁ ଆପଣଙ୍କର ଫଟୋଟା ବି ଦେଖିପାରିଲି, ଆପଣଙ୍କ ଲେଖାଟା ବି ପଢ଼ିପାରିଲି। ଏଇଠି ଇନବକ୍ସ ହେଉଛି କ୍ଲିକ୍ କରିଲି, ଯେଉଁଠି ମେସେଜ ଗୁଡ଼ା ଆସେ। ସେକେଣ୍ଡ ମେସେଜ ମୁଁ କ୍ଲିକ୍ କରିଲି, ସେକେଣ୍ଡ ମେସେଜରେ ଆପଣ ଯାହା ଲେଖିଥିଲେ ମୁଁ ଏଇଟାକୁ ବି ପଢ଼ିପାରିଲି। କିମ୍ବା ମୋର ସାଙ୍ଗମାନେ କି ଯିଏ ଆଉ ଯିଏ ଯିଏ ମୋତେ ମେସେଜ ପଠେଇଛନ୍ତି, ତ ସେଇଗୁଡ଼ା ବି ମୁଁ ଚାହିଁଲେ ଗୋଟେ ଗୋଟେ ଦେଖିକି ପଢ଼ିପାରିଲି। ବର୍ତ୍ତମାନ ଯେହେତୁ ଆପଣଙ୍କ ମେସେଜ ମୁଁ ପଢ଼ିଦେଲି, ମୋର କାମ ସରିଗଲା, ମୁଁ ବନ୍ଦ କରିବା ପାଇଁ ଚାହୁଁଛି। ମୁଁ ବି ସେମ୍ ପ୍ରୋସେସ୍, ଏଇଠି କ୍ଲିକ୍ କରିବି, ସାଇନ୍ ଆଉଟ୍ ଉପରେ କ୍ଲିକ୍ କରିବି, ଆକାଉଣ୍ଟଟାକୁ ବନ୍ଦ କରିବି।